हेलो गाइस, हम लोग जा रहे हैं अभी पानी में।
ତ ଆମେ ଡ୍ୟୁଟିରୁ ଫେରିଲା ବେଳେ ଭାବିଲୁ ସେଇ ରାସ୍ତାରେ ପୁଣି ଯିବୁ, କାହିଁକିନା ଭାବିଲୁ କି ପାଣି କମିଯାଇଥିବ। ହେଲେ ପାଣି କମି ନଥିଲା। ଆମେ ପୁଣି ସେଇ ଅବସ୍ଥାରେ ପଡ଼ିଲୁ। ପୁଣି ଆମକୁ ଅଲଗା ରାସ୍ତାରେ ଯିବାକୁ ପଡ଼ିବ। ହେଲେ ଆମେ ଭାବିଲୁ କି ନାଇଁ, ପ୍ରଥମେ କିଛି ଗାଡ଼ିକୁ ଯିବାକୁ ଦେବା, ତାପରେ ଯଦି ସେମାନେ ପାର ହେଇଗଲେ ତ ଆମେ ଆରାମସେ ପାର ହେଇଯିବା।
Wow, wow, wow. RIP in advance. ଗଲା, ବସିଲା ଭାଇ।
ଚାଲ ଚାଲ। ଏଇପଟେ ଭୁଲରେ କାଟିଦେଲା, ସେଠି ଇଏ ଅଛି ରେ, ଗାତ ଅଛି।
ସେଠି ସବୁ ଭିଡ଼ିଓ କରୁଛନ୍ତି ଭାଇ, ଏଠି ସବୁ ଭିଡ଼ିଓ କରି ଠିକ।
ଜଲ୍ଦି ଯାଅ। ଏ ଭାଇ, ଭିଡ଼ିଓ ନା ପ୍ୟାକ୍ କରିବ ତମେ।
ଇଏ ଯିବ, ଇଏ ଯିବ, ଇଏ ଯିବ।
ଆରେ ପାଖକୁ ଯାଉନା ଟିକେ।
ୱାଓ। ଟେମ୍ପୁ ଫସିଲା ଭାଇ, ଏ ଟେମ୍ପୁ ଫସିଗଲା। ଜଣକି ଯାଉ ନା, ଗୋଟେ ଗଲେ ପଳେଇବା। ଆରେ ଗୋଟେ କି ଯାଅ, ତାପରେ ଯିବା।
ତ ଆମ ସ୍ୱପ୍ନ ପୁରା ହେଇଗଲା। ଗୋଟେ ବାଇକ୍ ବାଲା ଆମ ଆଗରେ ପଳେଇଗଲା ଆଉ ତା ଦୁର୍ଦ୍ଦଶା ଦେଖିକି ଆମକୁ ଯିବାକୁ ଇଚ୍ଛା ହେଲାନି। ତ ଆମେ ମନସ୍ଥ କଲୁ ଆମେ ବୁଲିକି ହିଁ ଯିବା। ତ ଆମେ ଆଶା କରୁଛୁ କି ପ୍ରଶାସନ ଏହା ପାଇଁ ଦୃଷ୍ଟି ଦେବେ। ଆଉ ଦେଖନ୍ତୁ, ଘର କେମିତି ପୁରା ବୁଡ଼ି ଯାଇଛି। ତ ମୁଁ ତ ଭାବୁଛି ଘର ଲୋକଙ୍କ କଥା, ସେମାନେ କେମିତି ରହୁଥିବେ। ତ ଚାଲନ୍ତୁ ଯିବା ଆମେ ଘରକୁ। ତ କେମିତି ଲାଗିଲା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.